ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ନୃସିଂହଙ୍କର ବର ପ୍ରଦାନ କଥା ଶୁଣି ପ୍ରହ୍ଲାଦ କହିଲେ, ଯଦି ବର ଦେବାକୁ ଚାହୁଁଛନ୍ତି ତେବେ ଏପରି ବର ଦିଅନ୍ତୁ ଯେପରି ଆପଣଙ୍କ ମାୟାରୁ ମୁଁ ତରିଯିବି। ପ୍ରହ୍ଲାଦଙ୍କ ଭକ୍ତିରେ ମୁଗ୍ଧ ହୋଇ ନୃସିଂହ କହିଲେ, ଦୈତ୍ୟ ମେଳରେ ରହି ତୁମେ ସଂସାର ଭୋଗ କର। ଯୋଗ ବଳରେ କର୍ମବନ୍ଧନ ବିନାଶୀ ଅନ୍ତକାଳରେ ତୁମେ ମୋର ପଦପ୍ରାପ୍ତ ହେବ। ପୁତ୍ରର କର୍ତ୍ତବ୍ୟ ପାଳନ ସ୍ୱରୂପ ପ୍ରହ୍ଲାଦ ନିଜ ପିତାଙ୍କୁ ପାପ ପଙ୍କରୁ ଉଦ୍ଧାର କରିବାକୁ ପ୍ରାର୍ଥନା କରିବାରୁ ନୃସିଂହ ସନ୍ତୁଷ୍ଟ ହୋଇ କହିଲେ ଯେ ତାଙ୍କ ଅଙ୍ଗ ସ୍ପର୍ଶରେ ହିରଣ୍ୟ ମୁକ୍ତିଲାଭ କରିଛି। ବେଦବାକ୍ୟ ଅନୁସାରେ ତୁମେ ତୀର୍ଥରେ ପିତୃତର୍ପଣ କରି ପିଣ୍ଡଦାନ ଦ୍ୱାରା ପିତାଙ୍କୁ ଉଦ୍ଧାର କର।
ନାରଦ ଉବାଚ। ନୃସିଂହ ଆଜ୍ଞା ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ, ଆନନ୍ଦେ ହିରଣ୍ୟର ବଳା ପିତୃତର୍ପଣ ପିଣ୍ଡ ଦେଲା।
ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ, ପ୍ରହ୍ଲାଦର ଅଭିଷେକେ, କ୍ଷିତି ମଣ୍ଡଳେ କଲେ ରାଜା, ନୃପେ କରନ୍ତି ପାଦ ପୂଜା।
ଅଦ୍ଭୁତ ଦେଖି ତାର କଥା, ଆନନ୍ଦ ମନେ ସେ ବିଧାତା, ସର୍ବଦେବଙ୍କୁ ଘେନି ସଙ୍ଗେ ମିଳିଲେ ନରସିଂହ ଆଗେ।
ଆନନ୍ଦେ କର ଦେଇ ଶିରେ, ପବିତ୍ର ବାକ୍ୟେ ସ୍ତୁତି କରେ।
ବ୍ରହ୍ମା ଉବାଚ। ଭୋ ଦେବ ଦେବଙ୍କର ବର, ଅଖିଳ ଲୋକ ସୃଷ୍ଟି କର, ଭୂତ ଭବନ ସର୍ବସିଦ୍ଧି, ତୁ ନାଥ କରୁଣା ବାରିଧି।
ଲୋକ ସନ୍ତାପି ଏ ଅସୁର, ଭୋନାଥ କଲୁ ତୁ ସଂହାର, ମୋହର ତହୁ ବର ପାଇ, ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ।
ତପର ତେଜ ବଳେ ଦୁଷ୍ଟ, ନିଗମ ମାର୍ଗ କଲା ନଷ୍ଟ, ତୁ ନାଥ ତାହାକୁ ସଂହାରି, ରଖିଲୁ ବେଦ ମାର୍ଗ ଶିରୀ।
ତାହାର ପୁତ୍ର ଭାଗ୍ୟବନ୍ତ, ଦୁର୍ଲଭ ବିଷ୍ଣୁଙ୍କ ଭକତ, ତାକୁ ରଖିଲୁ ପିତା ମାରି, ମରଣ ସଙ୍କଟୁ ଉଦ୍ଧରି।
ଏ ନରସିଂହ ରୂପ ତୋର, ଧ୍ୟାନେ ଚିନ୍ତିବେ ଯେତେ ନର, ସର୍ବ ସଙ୍କଟୁ ହେବେ ପାର, ସ୍ମରଣେ ଫିଟିବ ଦୁସ୍ତର।
ଏମନ୍ତେ ବ୍ରହ୍ମାର ସ୍ତବନ ଶୁଣି କହନ୍ତି ଭଗବାନ।
ଭଗବାନ ଉବାଚ। ଶୁଣ ବିଧାତା ମୋ ଉତ୍ତର, ତପ ସନ୍ତୋଷେ ଯେବା ବର, ତପ ସମାଧି ଯୋଗ ସାଥୀ, ନ ଦେବୁ ଅସୁରଙ୍କ ମଥି, ଦୁଷ୍ଟ ପ୍ରାଣୀଙ୍କି ବରଦାନ, ସର୍ପକୁ ଯେହ୍ନେ କ୍ଷୀର ପାନ। ନାରଦ ଉବାଚ। ବ୍ରହ୍ମାଙ୍କୁ ବୋଧି ଏ ବଚନ, ଅଦୃଶ୍ୟ ହେଲେ ଭଗବାନ, ତକ୍ଷଣେ ଶୂନ୍ୟେ ବିଜେ କରି, ଲାବଣ୍ୟ ରୂପେ ଦେବ ହରି।
ଜୟ ଶବଦ ତ୍ରିଭୁବନେ, ପ୍ରହ୍ଲାଦ ଦେଖି ତୋଷ ମନେ, ଶିର ନିବେଶୀ ବ୍ରହ୍ମା ପାଦେ, ନମିଲା ପରମ ଆନନ୍ଦେ।
ସକଳ ପ୍ରଜାପତି ଗଣେ ବନ୍ଦିଲା ଦେବଙ୍କ ଚରଣେ, ସନ୍ତୋଷ ହୋଇ ପଦ୍ମଯୋନି
ସ୍ଥାପି ରାଜପଦେ ଦୈତ୍ୟ ଦାନବଙ୍କର ମଧ୍ୟେ ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରୀ ଜଣେ ଜଣେ।
ପୂଜିଲା ବ୍ରହ୍ମାଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ ଅସୁର ପୁତ୍ର ସୁପୂଜିତେ ସର୍ବେ ପରମାନନ୍ଦ ଚିତ୍ତେ।
ସ୍ୱସ୍ଥାନେ ଗଲେ ଦେବଗଣ ଏବେ ହୋ ଧର୍ମ ସୁତ ଶୁଣ। ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ।
ବ୍ରହ୍ମା କୁମର ସାପ ଫଳେ ଜନ୍ମ ଲଭିଲେ ଦିତି କୋଳେ ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ କାଳ ହରି।
ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭକର୍ଣ୍ଣ ବୀର।
ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ ବୈରୀ ଭାବେ ଚିତ୍ତ ଦେଇ ସଂଗ୍ରାମେ ମଲେ ବେନି ଭାଇ।
ଅନ୍ତେ ପାଇଲେ ବିଷ୍ଣୁ ଗତି ଯେ ସନେ କୀଟ ପେଶ ସ୍ମୃତି। ଯେ ପ୍ରାଣୀ ଯେ ମନ୍ତେ ଭଜଇ ହୃଦେ ଭକତି ଭାବ ବହି।
ସେହି ପ୍ରକାରେ ଲଭେ ଗତି ଯେହ୍ନେ ଗରିଷ୍ଠ ଚେଦିପତି। ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର।
ଯେବେ ପୁଛିଲୁ ମୋତେ ଭାବେ ସେ ହରି ଚରିତ ପ୍ରସ୍ତାବେ। ସେ ସର୍ବ ପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥା ଶକ୍ତି ମତେ।
ଏ କୃଷ୍ଣ କଥା ସୁଧାରସ ଆଦି ଅସୁରଙ୍କ ବିନାଶ। ପ୍ରହ୍ଲାଦର ଏ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ।
ଜ୍ଞାନ ବିରକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ। ସେ ବୈଷ୍ଣବ ଜନ ଗତି ତା ପାଦେ ରହୁ ତୋର ମତି।
ସେ ହରି ତୋତେ ଦୟା କରୁ ତୋ ଯଶ ଜଗତେ ବିସ୍ତାରୁ। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲେ ପ୍ରମାଦେ।
ସେ ତୋର କରୁ ସର୍ବଶୁଭ ସର୍ବଦା ଲୋଭ ତାର ଭାବ। ଏ ବାଣୀ ମୁନି ମୁଖୁ ଶୁଣି କପୋଳେ ଦେଇ ବେନି ପାଣି।
ବୋଲେ ନାରଦ ମୁଖ ଚାହିଁ ଭୋ ମୁନି କର ମୋତେ ତ୍ରାହି। ଯୁଧିଷ୍ଠିର ଉବାଚ କହ କେବଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି। ଅସୁର ବଳ କଲି ନାଶ ଯେ ହରି ଜଗତ ବିଶ୍ୱାସ। ଏମନ୍ତ ଧର୍ମ ସୁତ ବାଣୀ ଶୁଣି କହନ୍ତି।